ପିଲାମାନେ, ଆମେ ଆଗରୁ ଶରଶୁପଦର ଗଦ୍ୟର ପ୍ରଶ୍ନ ନମ୍ବର 1ର ସବୁ ଉତ୍ତର ଆମେ ଦେଖିସାରିଛେ। ଏବେ ଆମେ ଆସିବା ପ୍ରଶ୍ନ ନମ୍ବର 2କୁ। ଏଥିରେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଉତ୍ତରକୁ ଆମକୁ ଗୋଟିଏ ବାକ୍ୟରେ ଲେଖିବାକୁ ହେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ପ୍ରଶ୍ନଗୁଡ଼ିକର ଉତ୍ତର ସବୁ। ପ୍ରଶ୍ନ ନମ୍ବର 2 କ, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଏହି ପ୍ରଶ୍ନଟିର ଉତ୍ତର ଆମକୁ ଗୋଟିଏ ବାକ୍ୟରେ ଲେଖିବାକୁ ହେବ। ଉତ୍ତର ହେଉଛି ଧର୍ମଦ୍ୱାର। ଆମେ ପୁରା ବାକ୍ୟରେ ଏମିତି ଲେଖିବା, ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଏବେ ପ୍ରଶ୍ନ 2ର ଖ, ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ ଓ ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଏ ପ୍ରଶ୍ନ ପାଇଁ ଉତ୍ତର ଆମେ ଏମିତି ଲେଖିପାରିବା, ଧର୍ମଦ୍ୱାର ଘାଟିରୁ ଏ ପାଖରୁ 40 ଓ ସେ ପାଖରୁ 50 ପାହାଡ଼ ଠିଆ ହୋଇଛନ୍ତି। ଏ ପାଖରୁ 40 ଓ ସେ ପାଖରୁ 50 ପାହାଡ଼ ଠିଆ ହୋଇଛନ୍ତି। ପ୍ରଶ୍ନ ଏବେ ଗ, ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଉତ୍ତର ହେଲା ଶରଶୁପଦର ଗାଁ। ଆମେ ଲେଖିବା, ଧର୍ମଦ୍ୱାର ଘାଟିର ଉତ୍ତରକୁ ଶରଶୁପଦର ଗାଁ। ଏବେ ଆମେ ଦେଖିବା ଘରେ କ'ଣ ରହିଛି ପ୍ରଶ୍ନ। ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ଶରଶୁପଦର ଗାଁ ପଡ଼େ? ଉତ୍ତର ହେଲା ଧର୍ମଦ୍ୱାର ଘାଟିଠାରୁ କୋଶେ ଦୂରରେ ଶରଶୁପଦର ଗାଁ ପଡ଼େ। କୋଶେ ଦୂରରେ ଶରଶୁପଦର ଗାଁ ପଡ଼େ। ଏବେ ପ୍ରଶ୍ନ ହେଲା, ଶରଶୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ଆମେ ଉତ୍ତର ଲେଖିବା ଏମିତି, ଶରଶୁପଦର ଗାଁରେ 3ଟି ଜାତିର ଲୋକେ ବାସ କରନ୍ତି। ସେମାନେ ହେଲେ ଡମ୍ବ, ଗାଦବା ଏବଂ ପରଜା। ଆମେ ଜାଣିଛେ ଡମ୍ବ, ଗାଦବା ଏବଂ ପରଜା 3ଟି ଜାତିର ଲୋକେ ଶରଶୁପଦର ଗାଁରେ ବାସ କରନ୍ତି। ତେଣୁ ଆମେ ଉତ୍ତରକୁ ଏମିତି ଲେଖିବା, ଶରଶୁପଦର ଗାଁରେ 3ଟି ଜାତିର ଲୋକେ ବାସ କରନ୍ତି। ସେମାନେ ହେଲେ ଡମ୍ବ, ଗାଦବା ଏବଂ ପରଜା। ପରବର୍ତ୍ତୀ ପ୍ରଶ୍ନ ଚ, ଟଣିଆ ଶବ୍ଦର ଅର୍ଥ କ'ଣ? ଆମେ ଉତ୍ତର ଲେଖିବା, ଟଣିଆ ହେଉଛି ଏକ ଜଙ୍ଗଲୀ ବୃକ୍ଷ ବିଶେଷ ଯାହାକୁ ବାଡ଼ ଦେବା ପାଇଁ ବ୍ୟବହାର କରାଯାଏ। ଟଣିଆ ଏକ ଜଙ୍ଗଲୀ ବୃକ୍ଷ ବିଶେଷ ଯାହାକୁ ବାଡ଼ ଦେବା ପାଇଁ ବ୍ୟବହାର କରାଯାଏ। ଆମେ ଏମିତି ଉତ୍ତର ଲେଖିପାରିବା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, କେତେ ଘର ଲୋକ ଶରଶୁପଦର ଗାଁରେ ବାସ କରନ୍ତି? ଆମେ ଦେଖିଛେ ଆଗରୁ ପାଠରେ କେତେ ଘର ବାସ କରନ୍ତି ନା 22। ଆମେ ଲେଖିପାରିବା ଶରଶୁପଦର ଗାଁରେ 22 ଘର କିମ୍ବା 22 ଘର ଲୋକ ବାସ କରନ୍ତି। ଆମେ ଏମିତି ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଜ, ଶୁକ୍ରୁଜାନୀର ସ୍ତ୍ରୀର ନାମ କ'ଣ? ଆମେ ଜାଣିଛେ ଶୁକ୍ରୁଜାନୀର ସ୍ତ୍ରୀର ନାମ ଥିଲା ସମ୍ବାରୀ। ତ ଆମେ ଲେଖିବା ଶୁକ୍ରୁଜାନୀର ସ୍ତ୍ରୀର ନାମ ହେଲା ସମ୍ବାରୀ। ପରବର୍ତ୍ତୀ ପ୍ରଶ୍ନ ଝ, ସମ୍ବାରୀ ସକାଳୁ ସକାଳୁ କେଉଁଠିକି ଶାଗ ତୋଳିବାକୁ ଯାଇଥିଲା? ଏହା ପାଇଁ ଆମେ ଉତ୍ତର ଲେଖିପାରିବା, ସମ୍ବାରୀ ସକାଳୁ ସକାଳୁ ଭାଲୁଗାର ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। କୋଉଠିକି ଯାଇଥିଲା ନା ଭାଲୁଗାର ଝୋଲାକୁ। ଆମେ ଲେଖିବା ସମ୍ବାରୀ ସକାଳୁ ସକାଳୁ ଭାଲୁଗାର ଝୋଲାକୁ ଶାଗ ତୋଳିବାକୁ ଯାଇଥିଲା। ଏବେ ଆମେ ଦେଖିବା ନିୟରେ କ'ଣ ରହିଛି ପ୍ରଶ୍ନ, ସମ୍ବାରୀକୁ କିଏ ନେଇଗଲା? ଆମେ ଜାଣିଛେ ସମ୍ବାରୀକୁ ମହାବଳ ବାଘ ନେଇଗଲା। ତ ଆମେ ଲେଖିବା ସମ୍ବାରୀକୁ ମହାବଳ ମଣିଷଖିଆ ମହାବଳ ବାଘ ଘୋଷାରି ନେଇଗଲା। ସମ୍ବାରୀକୁ ମଣିଷଖିଆ ମହାବଳ ବାଘ ଘୋଷାରି ନେଇଗଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଚୁନା କି ଶାଗ କି ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଆମେ ଜାଣିଛେ ଘରେ କିଏ ରୋଷେଇ କରୁଥିଲେ, ବଡ଼ ଝିଅ ଜିଲ୍ଲି ନହେଲେ ସାନ ଝିଅ ବିଲି। ତ ଆମେ ଲେଖିବା ମାଣ୍ଡିଆ ଚୁନା କି ଶାଗ କି ପେଶା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଜିଲ୍ଲି ଅଥବା ବିଲ୍ଲି ଚୁଲିରେ ବସାନ୍ତି। ଆମେ ଏମିତି ଲେଖିପାରିବା। ଏବେ ଦେଖିବା ଠ ପାଇଁ ପ୍ରଶ୍ନ, ଶୁକ୍ରୁଜାନି କ'ଣ ପିକା କରି ଟାଣେ? ଆମେ ଉତ୍ତର ଲେଖିବା, ଶୁକ୍ରୁଜାନି ଧୂଆଁ ପତ୍ରକୁ ପିକା କରି ଟାଣେ। କ'ଣ ପିକା କରି ଟାଣେ? ଧୂଆଁ ପତ୍ରକୁ। ଶୁକ୍ରୁଜାନି ଧୂଆଁ ପତ୍ରକୁ ପିକା କରି ଟାଣେ। ଏବେ ଆମେ ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ତଲରା ଓ ତଲାରି ଶବ୍ଦର ଅର୍ଥ କ'ଣ? ଆମେ ଉତ୍ତରକୁ ଏମିତି ଲେଖିବା, ତଲରା ଶବ୍ଦର ଅର୍ଥ ହେଲା ପିଠି ପକ୍ଷିଆ ଏବଂ ତଲାରି ଶବ୍ଦର ଅର୍ଥ ହେଲା ମୁଣ୍ଡର ଛତା। ତଲରା ଶବ୍ଦର ଅର୍ଥ ପିଠି ପକ୍ଷିଆ ଓ ତଲାରି ଶବ୍ଦର ଅର୍ଥ ମୁଣ୍ଡର ଛତା। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିକୁ କ'ଣ ଭଲ ଲାଗେ? ଆମେ ଜାଣିଛେ ସବୁ ଅଳିଆ ଦଳିଆ ଆଉ କାନରନ୍ଧା ମଠୁଆ ମଠୁଆ ଧୂଆଁ ଶୁକ୍ରୁଜାନିକୁ ଭାରି ଭଲ ଲାଗୁଥିଲା। ତ ଆମେ ଲେଖିପାରିବା, ଶୁକ୍ରୁଜାନିକୁ ସବୁ ଅଳିଆ ଦଳିଆ ଏବଂ କାନରନ୍ଧା ମଠୁଆ ମଠୁଆ ଧୂଆଁ ଭାରି ଭଲ ଲାଗେ। ଆମେ ଏମିତି ଉତ୍ତର ଲେଖିପାରିବା। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି କ'ଣ ବିଶ୍ୱାସ କରେ? ଶୁକ୍ରୁଜାନି କ'ଣ ବିଶ୍ୱାସ କରେ? ଉତ୍ତର ଆମେ ଲେଖିପାରିବା, ଶୁକ୍ରୁଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏ ଭୂତ ବା ଡୁମା। କ'ଣ ବିଶ୍ୱାସ କରେ ନା ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏ ଭୂତ ବା ଡୁମା। ଏବେ ଦେଖିବା ପ୍ରଶ୍ନ ତ, ଶରଶୁପଦରର ପାହାଡ଼ି ନଈରେ ପାଣି କିପରି ଡେଇଁ ଡେଇଁ ଚାଲେ? ଶରଶୁପଦରର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ଉତ୍ତର ଆମେ ଲେଖିବା, ପାଣି କବ କବ କରି ଡେଇଁ ଡେଇଁକା ଚାଲେ। କେମିତି ନା କବ କବ କରି। ଶରଶୁପଦର ପାହାଡ଼ି ନଈରେ ପାଣି କବ କବ କରି ଡେଇଁ ଡେଇଁକା ଚାଲେ। ଏବେ ପ୍ରଶ୍ନ ଥ, ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ ନା ପାହାଡ଼ ତଳର ସନ୍ତସନ୍ତିଆ ଜମିରେ ଧାନ ହୁଏ। କେମିତି ଜମି ନା ସନ୍ତସନ୍ତିଆ ଜମିରେ ଧାନ ହୁଏ। ଏବେ ପ୍ରଶ୍ନ ଦ, ଶୁକ୍ରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଆମେ ଜାଣିଛେ ଲୋବୋ, ଶୁକ୍ରୁଜାନି ଆଉ ଲୋବୋ କନ୍ଧ ଦିହେଁ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ତ ଶୁକ୍ରୁଜାନି ଓ ଲୋବୋ କନ୍ଧ ଦିହେଁ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ ଧକୁ। ପ୍ରଶ୍ନଟି ହେଲା, ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡି ଗୋଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି? କେଉଁଠି ନା ଗାଁ ମଝିରେ ଗୁରୁଡ଼ି ଆମ୍ବ ଗଛ ତଳେ। ମଣିଷ ମରିଗଲେ ଗାଁ ମଝିରେ ଗୁରୁଡ଼ି ଆମ୍ବ ତା ନାଁରେ ଖଣ୍ଡିଏ ଗଜିଆ ପଥର ପୋତା ହୁଏ ବୋଲି ଶୁକ୍ରୁଜାନି ଭାବିଛି। ଏବେ ପ୍ରଶ୍ନ 9, ଶୁକ୍ରୁଜାନି କାହା ଉପରେ ଭରସା ରଖେ? ଶୁକ୍ରୁଜାନି ଭରସା ରଖେ ତାର ବାହାର ବଳ ଉପରେ। ତାର ବାହାର ବଳ ଉପରେ ବା ତାର ବାହୁର ଶକ୍ତି ଉପରେ ଶୁକ୍ରୁଜାନି ବିଶ୍ୱାସ କରେ। ତାର ବାହା ବଳ ଉପରେ ଶୁକ୍ରୁଜାନି ବିଶ୍ୱାସ ରଖେ ବା ଭରସା ରଖେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି ପାହାଡ଼କୁ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଇ ନାହିଁ? କେତେ ଘଣ୍ଟା ନା 5-6 ଘଣ୍ଟା। ଆମେ ଉତ୍ତର ଲେଖିବା 5-6 ଘଣ୍ଟା। ଶୁକ୍ରୁଜାନି ପାହାଡ଼କୁ ଲଣ୍ଡା କଲା ବେଳେ ଏକା ବେଳକେ 5-6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ଏବେ ଆମେ ଦେଖିବା ପ୍ରଶ୍ନ ଫ, ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? କେଉଁଠାରେ ପହଞ୍ଚାଏ ନା ମାଙ୍କଡ଼ ଝୋଳା କି କାକିରି ଗୁମ୍ଫା ବଙ୍ଗଳାରେ। ଶୁକ୍ରୁଜାନି ହାକିମମାନଙ୍କ ବୋଝକୁ ନେଇ ମାଙ୍କଡ଼ ଝୋଳା ଅଥବା କାକିରି ଗୁମ୍ଫା ବଙ୍ଗଳାରେ ପହଞ୍ଚାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ କେତେ ପଇସା ମିଳେ? ଆମେ ଉତ୍ତର କ'ଣ ଲେଖିବା ନା ପଇସାଏ ବା ପଇସାଟିଏ। ଶୁକ୍ରୁଜାନି କୋଷେ ବାଟ ହାକିମମାନଙ୍କ ବୋଝ ନେଇଗଲେ ତାକୁ ପଇସାଏ ବା ପଇସାଟିଏ ମିଳେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର ବୟସ କେତେ? ଶୁକ୍ରୁଜାନିର ବୟସ କେତେ? ଶୁକ୍ରୁଜାନିର ବୟସ 50କୁ ଧକ୍କା ଖାଇଲାଣି। ଅନ୍ୟ ଅର୍ଥରେ ଶୁକ୍ରୁଜାନିର ବୟସ 50 ପାଖାପାଖି। ଆମେ ଲେଖିପାରିବା ଶୁକ୍ରୁଜାନିର ବୟସ 50 ପାଖାପାଖି ଅଟେ। ଏବେ ଦେଖିବା ପ୍ରଶ୍ନ ମ, ପରଜା ସ୍ତ୍ରୀଲୋକଙ୍କ ତୁଠ କେଉଁଠାରେ? କେଉଁଠାରେ ପରଜା ସ୍ତ୍ରୀଲୋକଙ୍କ ତୁଠ ନା ପରଜା ଲୋକଙ୍କ ପରଜା ସ୍ତ୍ରୀ ଲୋକଙ୍କ ତୁଠ ହେଲା ନାଳର ବାଙ୍କରେ। କେଉଁଠାରେ? ନାଳର ବାଙ୍କରେ। ପରବର୍ତ୍ତୀ ପ୍ରଶ୍ନ, ଟିକରାଜାନୀକୁ ଦେଖିଲେ କିଏ ମନେ ପଡ଼ିଯାଏ? କିଏ ମନେ ପଡ଼ିଯାଏ ନା ଟିକରାଜାନୀକୁ ଦେଖିଲେ ତାର ମଲା ମା ବା ସମ୍ବାରୀର କଥା ମନେ ପଡ଼ିଯାଏ। ଟିକରାଜାନୀକୁ ଦେଖିଲେ ତାର ମଳା ମା ବା ସମ୍ବାରୀ କଥା ମନେ ପଡ଼ିଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ଜିଲି ଓ ବିଲି ଦୁଇ ଭଉଣୀ କେଉଁଠି ଗାଧଉଥିଲେ? କେଉଁଠି ଗାଧଉଥିଲେ ନା ପାହାଡ଼ ତଳ ଝୋଲାରେ। ଜିଲି ଓ ବିଲି ଦୁଇ ଭଉଣୀ ପାହାଡ଼ ତଳ ଝୋଲାରେ ଗାଧଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜମାନ ହସି ହସି କେଉଁଠାରେ ଛପିଗଲା? ଉତ୍ତର ହେଲା ଜମାନ ହସି ହସି ବୁଦା ଆଢ଼ୁଆଳରେ ଛପିଗଲା। କେଉଁଠି? ଉତ୍ତର ହେଲା ବୁଦା ଆଢ଼ୁଆଳରେ। ଏବେ ଦେଖିବା ପ୍ରଶ୍ନ ନମ୍ବର ଅ, ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଉତ୍ତର ହେଲା ଜଙ୍ଗଲ ଜମାନର ଛାଇ ଗାଁ ନାଇକ ଘର ପିଣ୍ଡାରେ ପଡ଼େ। ଜଙ୍ଗଲ ଜମାନର ଛାଉଣି ଗାଁ ନାଇକ ଘର ପିଣ୍ଡାରେ ପଡ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ, ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ଉତ୍ତର ହେଲା ନାଇକ ଖଜଣା ଅସୁଲ କରି ରାଜା ଘର ରିବିଣୀ ଅମିନକୁ ଦିଏ। କାହାକୁ ନା ରାଜା ଘର ରିବିଣୀ ଅମିନକୁ ଦିଏ। ପରବର୍ତ୍ତୀ ପ୍ରଶ୍ନ, କିଏ ରଇତମାନଙ୍କ ଠାରୁ ଉଚ୍ଚରେ? କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ଉତ୍ତର ହେଲା ନାଇକ ରଇତମାନଙ୍କ ଠାରୁ ଉଚ୍ଚରେ। ପରବର୍ତ୍ତୀ ପ୍ରଶ୍ନ, ଶରଶୁପଦର ଗାଁ ଚାରିଆଡ଼େ କ'ଣ ହୁଲର ହେଇଗଲା? ଶରଶୁପଦର ଗାଁର ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ଏହି କଥାଟି ହୁଲର ହେଇଗଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ହ, ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ବଣରେ ଗୋରୁ ଚରାଇବାକୁ ଜଙ୍ଗଲ ଜମାନକୁ ଦେବାକୁ ପଡ଼େ ପାନୁ ବା ଟିକସ। କ'ଣ ନା ପାନୁ ଅର୍ଥାତ୍ ଟିକସ ଦେବାକୁ ପଡ଼େ। ଜଙ୍ଗଲ ଜମାନକୁ ଜରିମାନା ଦେବାକୁ ପଡ଼ିବ। କ'ଣ କଲେ ଜଙ୍ଗଲ ଜମାନକୁ ଜରିମାନା ଦେବାକୁ ପଡ଼ିବ? ଉତ୍ତର ହେଲା ପୋଡ଼ୁ ଚାଷ। ପୋଡ଼ୁ ଚାଷ କଲେ ଜଙ୍ଗଲ ଜମାନକୁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନୀର କ'ଣ ଦରକାର? ଶୁକ୍ରୁଜାନୀର ଦରକାର ଜମି। ଶୁକ୍ରୁଜାନୀର ଜମି ଦରକାର। ପରବର୍ତ୍ତୀ ପ୍ରଶ୍ନ, ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି ହେଲା ପୁଅମାନେ ବିବାହ ହେଲେ ନିଆରା ଘରେ ବା ଅଲଗା ଘରେ ରହିବେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏବେ ପରବର୍ତ୍ତୀ ପ୍ରଶ୍ନ, କେତେ ଟଙ୍କା ଦେଇ ଶୁକ୍ରୁଜାନୀ ଜମାନକୁ ଜମି ପାଇଁ ନିବେଦନ କଲା? ଉତ୍ତର ହେଲା ଯୋଡ଼ିଏ ଟଙ୍କା। ଯୋଡ଼ିଏ ଟଙ୍କା ଦେଇ ଶୁକ୍ରୁଜାନୀ ଜଙ୍ଗଲ ଜମାନକୁ ଜମି ପାଇଁ ନିବେଦନ କଲା। ପରବର୍ତ୍ତୀ ପ୍ରଶ୍ନ, ଗାଁ ତୁଠରେ ଜିଲି କ'ଣ କରୁଥିଲା? ଉତ୍ତର, ଗୁର୍ଦି ଶାଗ ଧୋଉଥିଲା। ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାଜୋଡ଼ି କାହାର ଝିଅ? ଉତ୍ତର ହେଲା କାଜୋଡ଼ି ପୁରୀ ଜାନିର ଝିଅ। କାହାର ନା ପୁରୀ ଜାନିର ଝିଅ। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଥିଲା? ଉତ୍ତର ହେଲା କାଜୋଡ଼ିକୁ। ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ଏବେ ଭିଡ଼ିଓର ଶେଷ ବା ଅନ୍ତିମ ପ୍ରଶ୍ନ, ଦିନାକାତେ ହେଲା ଶରଶୁପଦର ଗାଁରେ କେଉଁ ଗପ ଚହଟିଛି? କେଉଁ ଗପ ଚହଟିଛି, ଅର୍ଥାତ୍ କେଉଁ ଗପ ଗାଁରେ ପ୍ରସାରିତ ହେବାକୁ ଲାଗିଛି? ଦିନାକାତେ ହେଲା ଗାଁରେ ବାଗଲା ଓ ଜିଲିର ଭଲ ପାଉଥିବାର କାହାଣୀ, ପରସ୍ପରକୁ ଭଲ ପାଉଥିବାର କାହାଣୀ ଗାଁରେ ଚହଟିଛି। ପିଲାଏ, ଶରଶୁପଦର ଗାଁର ପ୍ରଶ୍ନ ନମ୍ବର 2ର ସମସ୍ତ ପ୍ରଶ୍ନ ଆମେ ଦେଖିସାରିଛେ। ଆମେ ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।